ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। 340 କୋଟି ଟଙ୍କା ଅନୁଦାନ ଦେବେ ସୁବ୍ରତ ବାଗଚି ଓ ସସ୍ମିତା ବାଗଚି। କରୋନାକୁ ନେଇ ବିଶେଷଜ୍ଞଙ୍କ ଆକଳନ। ଓଡ଼ିଶାରେ ମେ ମାସରେ ଶୀର୍ଷ ଛୁଇଁପାରେ କରୋନା। ନିହାତି ଆବଶ୍ୟକ ନଥିଲେ ହସ୍ପିଟାଲ ନଯିବାକୁ ପରାମର୍ଶ। ମାସ୍କ ଚେକିଂ ଆଳରେ ଆରଡି ପୋଲିସର ଦାଦାଗିରି। ଯୁବକଙ୍କୁ ପୋଲିସ ମାଡ଼ ମାରିବା ଭିଡିଓ ଭାଇରାଲରୁ ଆସିଲା ସତ୍ୟ ଘଟଣା। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଯୁବକଙ୍କ ମା ବାପା। ରାଜ୍ୟରେ ଟିକାର ଅଭାବ। ପୁନର୍ବାର ରାଜ୍ୟକୁ ଟିକା ଯୋଗାଇବା ପାଇଁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୋଦିଙ୍କୁ ସୋନିଆଙ୍କ ପତ୍ର। ବୟସ ପରିବର୍ତ୍ତେ ଆବଶ୍ୟକତା ଅନୁସାରେ କରୋନା ଟିକା ଦିଆଯାଉ। ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର।